ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ହାତୀଓଟ ଗାଁ। ଏହି ଗାଁ ଦେଇ ଯାଇଥିବା ରାସ୍ତାରେ ଆଖପାଖ 5 ଖଣ୍ଡ ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରନ୍ତି। ପାଖାପାଖି 2 ଦଶନ୍ଧି ଧରି ଏଠାରେ ପକ୍କା ସଡ଼କର ଅଭାବ ରହିଥିଲା। ଖାଲଖମା ପଙ୍କ କାଦୁଅରେ କାରବାର କରୁଥିଲେ ଲୋକେ। ଏବେ କିନ୍ତୁ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଛି ପକ୍କା ସଡ଼କ। ଏହାକୁ ନେଇ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ୱପ୍ନ ସତ ହୋଇଛି। ବାଲି କାଦୁଅ ରାସ୍ତା ଏବେ ପାଲଟୁଛି ପକ୍କା ରାସ୍ତା। ଗଞ୍ଜାମ ପୋଲସରା ବ୍ଲକ ହାତୀ ଓଟ ଗାଁ ଲୋକଙ୍କ ବହୁଦିନର ସମସ୍ୟା ଦୂର ହୋଇଛି। ଖାଲି ଏ ଗାଁ ନୁହେଁ, ଆଖପାଖ 5 ଖଣ୍ଡ ପଞ୍ଚାୟତର ଲୋକେ ଏବେ ଆରାମରେ କରିବେ ଯାଆସ। ଗାଁଠୁ 10 କିଲୋମିଟର ଦୂରରେ ଥିବା ବାଲିପଦର ସହରକୁ ଯିବା ପାଇଁ ଥିବା ମୁଖ୍ୟ ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ଲୋକେ ସାଇକେଲ ନହେଲେ ଚାଲି ଚାଲି ଆସୁଥିଲେ ଏତେ ବାଟ। ହେଲେ ଏବେ ଏହି ରାସ୍ତା ପକ୍କା ହୋଇଛି। ପାଖାପାଖି 70 ଭାଗ କାମ ସରିଲାଣି। ଆଉ ଏହାକୁ ଦେଖି ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
ଆମେ ତ ପିଲାବେଳୁ ଏ ରାସ୍ତା ଦେଖିଛୁ। ଯେହେତୁ ଆମର ହେଡ଼କ୍ୱାର୍ଟର ହେଉଛି ପୋଲସରା, ଯିବା ଆସିବା କରିବାଟା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବହୁତ ତଳ ଦିନେ ଏଇଟା ଗୋଟେ ଆରଡି ରୋଡ଼ରେ କାମ ହୋଇଥିଲା, କିନ୍ତୁ ଆମର ମାନ୍ୟବର ବିଧାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ଏ ରୋଡ଼ଟି ଆରଡି ଠାରୁ ହସ୍ତାନ୍ତରିତ ହୋଇ ପିଡବ୍ଲ୍ୟୁ ରୋଡ଼ରେ ପରିଣତ ହେଲା, ଯାହାଦ୍ୱାରା କି ରାସ୍ତାଟି ଚଉଡ଼ା ମଧ୍ୟ ହେଲା ଏବଂ ଭଲ ସୁନ୍ଦର ମଧ୍ୟ କାମ ବର୍ତ୍ତମାନ ଚାଲିଛି। ତେଣୁ ଆମେ ସମସ୍ତ ପ୍ରକାର ସାଧୁବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ହିଁ ଦେବୁ।
ବଡ଼ ଅସୁବିଧା ଥିଲା, ମେଣ୍ଟାଲରେ ଲୋକମାନେ ଯିଏ ଆସିବା କରିପାରୁନଥିଲେ। ତା ବାଦେ ବଡ଼ ସୁବିଧାରେ ଲୋକମାନେ ଯିଏ ଆସିବା କରୁଛନ୍ତି।
ରାସ୍ତା ନିର୍ମାଣ ପାଇଁ ଦୀର୍ଘଦିନ ହେବ ଦାବି କରି ଆସୁଥିଲେ ସ୍ଥାନୀୟ ଲୋକେ। କାରଣ ମେଡିକାଲ ହେଉ କି ସ୍କୁଲ କଲେଜ ଯିବା ପାଇଁ ଖୁବ୍ ଅସୁବିଧା ହେଉଥିଲା। ଗତ 2 ବର୍ଷ ତଳେ ରାସ୍ତା ନିର୍ମାଣ ନେଇ ଦିଆଯାଇଥିଲା ଭିତ୍ତିପ୍ରସ୍ତର। ଏବେ କାମ ସରିବାକୁ ବସିଲାଣି।
ଚାଲି ତ ଯିବା କଷ୍ଟ, ଆଉ ସାଇକେଲ ଗାଡ଼ି କଥା ଛାଡ଼ନ୍ତୁ, ସେ କଥା କାହିଁକି ବର୍ଣ୍ଣନା କରିବା। ଏମିତିକା ରାସ୍ତା ଥିଲା ଯେଉଁଭଳି ଖାଲି ମେଣ୍ଟାଲ ଉଠି ଉଠିଥିଲା, କାଦୁଅ ମଧ୍ୟ ଥିଲା, ଖଣ୍ଡେ ଖଣ୍ଡେ ରୋଡ଼ ବି ଧୋଇ ହେଇଯାଉଥିଲା। ଆଜି ଏଇ ରାସ୍ତାକୁ ଦେଖିଲେ ଛାତି ହୁଏତ ଫାଟି ଯାଉଛି।
ବାଲିପଦର ଠାରୁ ହାତୀଓଟ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ଥିଲା, ନଥିଲା ବୋଲି କହିଲେ ଚଳେ। ଲୋକମାନେ ବହୁତ ଅସୁବିଧାରେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ସରକାରଙ୍କ ଉଦ୍ୟମରେ ପୂର୍ତ୍ତ ବିଭାଗ ଦ୍ୱାରା ନାବାର୍ଡ଼ ସହାୟତାରେ କାମ ଚାଲୁଅଛି। ପ୍ରାୟ 70% ଭାଗ କାମ ସରିଲାଣି। ଲୋକମାନେ ଏହି ରାସ୍ତା କରିବା ଦ୍ୱାରା ବହୁତ ଉପକୃତ ହେବେ।
ଏବେ ହଜାର ହଜାର ଲୋକଙ୍କୁ ଗମନାଗମନ ସୁବିଧା କରିଦେବ ଏହି ରାସ୍ତା। ତେବେ ଡେରିରେ ହେଉ ପଛେ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।